ରାତି 11ଟାରେ ଆମର ମହାଆରତୀ ହେଲେ। ମହାଆରତୀ ହେଲା ପରେ ଆମ ପ୍ରସେସନ୍ ବାହାରିଲେ। ଆଉ ବରଯାତ୍ରୀ ଯେନ୍ ବାହାରିଛନ୍, ଆମର ପ୍ରାୟ ତାମାନେ 3:30 4ଟାରେ ପହଞ୍ଚିଛନ୍ତି ଝିଅ ଘରକୁ। ଝିଅ ଘରକୁ ଆସିଲା ପରେ ଆମର ପ୍ରଥା ଅନୁଯାୟୀ ବୈଦିକ ମନ୍ତ୍ର ତଥା ଲୌକିକ ହିସାବରେ ଆମର କୁଳାଚାରକୁ ଦେଖିକି ତାମାନେ ଆମେ ବିବାହ ସମ୍ପନ୍ନ କରିଛୁ। କିନ୍ତୁ ପ୍ରଥମତଃ ଆମର ବାଟବରଣ କରିଥିଲୁ। ବାଟବରଣ ପରେ ଗାଲସେକା ଆରତୀ ହେଇଥିଲେ। ତାପରେ ଆମର ବେଦୀକୁ ଆସିଲା ପରେ ବିଦ୍ୟାବେଦୀ ସମାପ୍ୟତେ ବର୍ହିଷା ବହିରେନ୍ଦ୍ରିୟମ ଜୁପେନ ଜୁପାପ୍ୟତେ ପ୍ରଣିତୁରଗ୍ନିର୍ଗ୍ନା, ଏ ମନ୍ତ୍ରରେ ବେଦୀ ପରିକ୍ରମା କରିଥିଲେ। ବେଦୀ ପରିକ୍ରମା କଲା ପରେ ବେଦୀକୁ ପ୍ରବେଶ କରିଥିଲେ। ପ୍ରବେଶ କଲା ପରେ ଷଡ଼ାର୍ଘ୍ୟ କର୍ମ, ତାପରେ ଦ୍ୱିତୀୟ ବରଣ, ଦ୍ୱିତୀୟ ବରଣ ପରେ ଅଗ୍ନିସ୍ଥାପନ, ଅଗ୍ନିସ୍ଥାପନ ପରେ ଆମର ଅଗ୍ନିସ୍ଥାପନ ପରେ ଆଜ୍ଞାମଗା ଇତ୍ୟାଦି ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ହେଲା। ତାପରେ ଏବେ ବ୍ରହ୍ମ ମୁହୂର୍ତ୍ତରେ ଆମର ପ୍ରାୟ ଆମର ହସ୍ତବନ୍ଧନ ପଡ଼ିଛି। ଆଉ ଯୌତୁକ ପତ୍ର ଯିଏ ଯାହା ଦେବା କଥା ଏବେ ତାଙ୍କର ପ୍ରୋଗ୍ରାମ ଚାଲିଛି। ଆଉ କିଛି ସମୟ ପରେ ଯୌତୁକ ପତ୍ର ଦେଇସାରିଲା ପରେ ଆମେ ହବନ କରିବୁ। ହବନ ପରେ ମହାଆରତୀ ହେବ ଭୋଗ ଲଗେଇକିରି। ମହାଆରତୀ ହେଲା ପରେ ପ୍ରାୟ 8:30 9ଟା ପରେ ଆମର ଯୁଗଳ ଦର୍ଶନରେ ସବୁ ଭକ୍ତମାନଙ୍କୁ ମା ଭଗବତୀ ତଥା ଶିବଶଙ୍କର ତାମାନେ ଦର୍ଶନ ଦେବେ।
ବହୁତ ଖୁସି ଲାଗିଲା ମୋତେ ଝିଅ ବାହାଘର କରିକି, ମୋର ପ୍ରଥମ ଝିଅ ଯେହେତୁ, ଆଉ ବହୁତ ଖୁସି ଅଛି ମୁଁ, ବହୁତ ଖୁସି ଅଛି ମୁଁ। କାଲି ତ ନାହିଁ, ଆଜି ସକାଳେ ପାହାନ୍ତିଆରେ ଆସିଲେ, 4ଟା ବେଳକୁ ପହଞ୍ଚିଲେ। ତାଙ୍କୁ ଗୋଡ଼ ଧୋଇକି ଆମେ ସମ୍ମାନ ଜଣାଇଲୁ, ଚନ୍ଦନ ସିନ୍ଦୁର ଆଉ ଆଳତିର 108 ଆଳତି ଆମେ ଦେଖେଇଲୁ ଆଉ ତାଙ୍କୁ ଧରିକି ଆସିଲୁ। ବହୁତ ଦୁଃଖ ଅଛି ମୋର ସେଥିରେ, ସନ୍ଧ୍ୟାବେଳେ ଯେହେତୁ ସେ ପଳେଇବେ ବୋଲି ମୋ ମନରେ ବହୁତ ଦୁଃଖ ଅଛି।
ବରଯାତ୍ରୀର ଏମାନେ ଆସିଲା ବେଳକୁ ରାତି 3 ହେଇଗଲା। ରାତି 3ରେ ଏମାନେ ବାଜା ଗଜା ଧରିକିରି ସବୁ ଆସିଲେ। ଆମେ ତାଙ୍କୁ ବରଣ କଲୁ। ବରଣ କଲା ପରେ ଯେତେ ଜଣ ବରଯାତ୍ରୀ ଆସିଲେ ସମସ୍ତଙ୍କୁ ସରବତ ଫରବତ ଦେଇକରି, ମିଠା ଫିଠା ଦେଇକରି ସମସ୍ତଙ୍କୁ ଆପ୍ୟାୟିତ କଲୁ। ତାପରେ ବସିଲେ। ବସିଲା ପରେ ଆମେ ବିବାହ ବେଦୀରେ ସବୁ ସାଜସଜ୍ଜା କରିକିରି ବିବାହ କାର୍ଯ୍ୟ ଆରମ୍ଭ କଲୁ। ଏହା ବିବାହଟା ହସ୍ତବନ୍ଧନ ପଡ଼ିକିରି ବିବାହଟା ଏହା ସରିଛି। ଅନୁଭୂତି ତ କହି ନାଇଁ ହୁଏ।
ଅନୁଭୂତି ତ ବହୁତ ବଢ଼ିଆ ଲାଗିଲା। ଯେମିତି ବରଯାତ୍ରୀ ଆସନ୍ତି ସେମିତି 4:15 ନା 4:30ରେ ଆସିଲେ ବରଯାତ୍ରୀ। ତାପରେ ବରଯାତ୍ରୀ ଆସିଲା ପରେ ଟିକେ ଟାଇମ୍ ପରେ ବାହାଘରଟା ଷ୍ଟାର୍ଟ ହେଲା। ଦୁଃଖ ଲାଗୁଛି, ଯେମିତି ସେ ଘରର ଗୋଟେ ମେମ୍ବର ପରି, ଝିଅ ପରି ଆସିଥିଲେ ଘରକୁ, ବାହା ହେଇ ପୁଣି ଯାଉଛନ୍ତି। ଆଉ ଖୁସି ବି ଲାଗୁଛି, ଯେହେତୁ ମା ଆସିଥିଲେ ଘରକୁ, ତାଙ୍କ ବିବାହ ହେଇକି ସେ ପୁଣି ଯାଉଛନ୍ତି।
ପଦ୍ଧତିରେ ପୂଜା ଟିକେ କୁହନ୍ତୁ।
ପୂଜା ଭଲ ହେଲା। ଏଇଟା ହେଉଛି ଆମ ହିନ୍ଦୁମାନଙ୍କର ପରମ୍ପରା, ଯେ କି ସୃଷ୍ଟିକର୍ତ୍ତା ମହାଦେବ ଏବଂ ପାର୍ବତୀ ଯେ ଜଗତ ଜନନୀ ମା ଦୁର୍ଗା, ତାଙ୍କର ଆଜି ଏଇ ପୂଜା ଉତ୍ସବ ସାରା ଭାରତରେ, ସାରା ହିନ୍ଦୁମାନଙ୍କରେ ଆଜି ପ୍ରଚଳିତ ହେଉଛି। ଶିବ ହେଉଛନ୍ତି ତ୍ରାଣକର୍ତ୍ତା, ଶିବ ହେଉଛନ୍ତି ବନ୍ଦିଦାତା। ଶିବଙ୍କ ଠାରୁ ଆଉ ବଡ଼ କେହି ନୁହଁ। ଆଉ ଯେନ୍ଟା ପାର୍ବତୀଙ୍କୁ ଆଜି ବିବାହ ହେଇଛନ୍, ପାର୍ବତୀ ଯେ ସ୍ୱୟଂ ମାତା ଦେବୀ ଦୁର୍ଗା ଅମ୍ବିକା, ତାଙ୍କର ଆଜି ବିବାହ। ତାଙ୍କୁ ଯେ ଆଜି ଆମେ ସେବା କରିବା, ନିଶ୍ଚୟ ସେବାର ଫଳ ବାଞ୍ଛା କରିବା। ଏ ହେଉଛନ୍ତି ଶିବଙ୍କ ଶିବଲିଙ୍ଗ, ଜ୍ୟୋତିଲିଙ୍ଗ, ଧର୍ମଲିଙ୍ଗ, ଏହିପରି ଶିବ ସବୁ ସ୍ଥାନରେ ବାସ କରିଅଛନ୍ତି। ଶିବଙ୍କର ହେଉଛି ଆମର ପ୍ରଧାନ ହେଉଛି ଶିବ। ଶିବ ଶିବ ମହାକାଳୀ, ହରେ କୃଷ୍ଣ ବନମାଳୀ, ଶିବଙ୍କଟା ହେଉଛି ପ୍ରହାର।